ମୋ କଥା ଟିକେ ବୁଝ। ସଫଳତା ପାଇଁ ସଫଳ ଖାଇବାକୁ ପଡ଼େ।
Welcome everyone. ମୁଁ କେବେ କେବେ ଖାଇଲା ବେଳେ ଟିକେ ଟିଭି ଦେଖେ। ତ ସେତେବେଳେ ମୁଁ କ'ଣ ଦେଖୁଛି? ବାବୁଶାନ୍ ମହାନ୍ତି ସଫଳର ଆଡ଼ଭର୍ଟାଇଜ୍ କରୁଛନ୍ତି ୱିଥ୍ ଇଏ କିଏ? ହଁ, ଇଏ ଯିଏ ବି ତାଙ୍କ ସାଙ୍ଗେ। ତ ଦମନ ମୁଭିର ସଫଳତା ପରେ ବାବୁଶାନ୍ ମହାନ୍ତିକୁ ସଫଳତାର ଏମିତି ନିଶା ଚଢ଼ିଲା ଯେ ସେ ବାଧ୍ୟ ହୋଇକିନା ତାଙ୍କ ଗଞ୍ଜେଇ ନିଶାକୁ ଛାଡ଼ି ସଫଳ ନିଶା କରିବାକୁ ପଡ଼ିଲା।
चलो भाई। अच्छा।
ଗୋଟେ ଆକ୍ଟର କ'ଣ ଚାହେଁ? ସେ ସଦାବେଳେ ଚାହେଁ ଯେ ସଫଳତା ତା ପକେଟରେ ଥାଉ। ତ ସେଥିପାଇଁ ବାବୁ ଭାଇ ସଫଳ ଜାଗାରେ ସଫଳ ଚୁଜ୍ କଲେ।
Emotional damage.
ଏବେ କିଛି ଲୋକ କହିବେ ଯେ ବାବୁଶାନ୍ ମହାନ୍ତିକୁ ଏମିତି ନିଶାଦ୍ରବ୍ୟ ପ୍ରମୋଟ୍ କରିବା କଥା ନୁହେଁ। ଏଥିରେ ଖରାପ ଜିନିଷ କ'ଣ ଅଛି? ମୁଁ ତ କହିବି ଏଇଟା ଶଳା ସବୁ ସେ ପ୍ରକୃତି ମିଶ୍ରର ଭୁଲ। ଯେମିତି ବାବୁ ଭାଇ ଆଉ ପ୍ରକୃତିର ଯେଉଁ ଲଭ୍ ଆଫେୟାର କେସ୍ ଚାଲିଥିଲା, ସେଠି ଖାଲି ପ୍ରକୃତି ମିଶ୍ରର ଭୁଲ ଥିଲା, ଠିକ୍ ସେମିତି ଏବେ ଦେଖ, ପ୍ରକୃତି ମିଶ୍ର ମଦ ପ୍ରମୋଟ୍ କରେ। ଆଉ କଥାରେ ଅଛି, ଆପଣ ଯେଉଁ ଭଳିଆ ମଣିଷ ସହ ମିଶିବେ, ଆପଣଙ୍କ କ୍ୟାରେକ୍ଟର ବି ସେଭଳିଆ ହେବ। ତ ପ୍ରକୃତି ମିଶ୍ର କହିଥିବ, ତୁ ସଫଳ ପ୍ରମୋଟ୍ କର, ତୋତେ ବହୁତ ପଇସା ମିଳିବ। ତ ତମେ ତ ଜାଣିଛ ବାବୁ ଭାଇ କେମିତି ଗଞ୍ଜୁଆ ମଣିଷ, ଓ ସରି, ନିରୀହ ମଣିଷ। ତ ହେଇଯାଇଥିବେ ଇନଫ୍ଲୁଏନ୍ସ। ଦମନ ମୁଭିରେ ବାବୁଶାନ୍ ଡକ୍ଟର ହୋଇ ସବୁ ଗାଁକୁ ରୋଗମୁକ୍ତ କରିଥିଲେ। ତ ସେ ଚିନ୍ତାରେ ପଡ଼ିଗଲେ, ମୁଁ ଏତେ ଭଲ କାମ କେମିତି କରିପାରିବି? ତ ତାର ପ୍ରତିକାର ପାଇଁ ଏବେ ସେ ସଫଳ ବ୍ରାଣ୍ଡ ଆମ୍ବାସିଡ଼ର ହୋଇ ସବୁ ଗାଁକୁ ରୋଗଯୁକ୍ତ କରେଇବେ। ସଫଳ ପଜିଟିଭ୍। ଏକ ସେକେଣ୍ଡ, ଏଇଟା ତ କ୍ରସ୍ ହେଇଗଲା। ସରି, ସରି ଗଡ଼, ସରି। ଜୟ ଶ୍ରୀରାମ। କ'ଣ ଆପଣ ବି ଆ ଭଳିଆ ବକର ବକର ହୁଅନ୍ତି? କ'ଣ ଆପଣ ବି ଆ ଭଳିଆ ଅନନେସେସରି କଥା କୁହନ୍ତି? କ'ଣ ଆପଣ ବି ଚୁପ୍ ରହିବା ଜାଗାରେ ଏମିତି କିଛି କଥା କୁହନ୍ତି ଯାହାଦ୍ୱାରା ଆପଣଙ୍କୁ କୁଟଣ ହେଇପାରେ? ତ ମୁଁ ଆଣିଛି ଆପଣଙ୍କ ପାଇଁ ଏମିତି ଏକ ପ୍ରଡ଼କ୍ଟ ଯାହା ଖାଇବା ଦ୍ୱାରା ଆପଣ ଚୁପ୍ ରହିବେ। ତ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ବିଫଳ ଗୁଟକା, ଯାହା ଖାଇବା ଦ୍ୱାରା ଆପଣଙ୍କ ପାଟି ଭିତରେ ଏଇ ରେଞ୍ଜରେ ରିପ୍ରଡକ୍ସନ୍ ହେବ, ଯେଉଁ ରେଞ୍ଜରେ ତୃପ୍ତି ଆଉ ପ୍ରକୃତିର ହେଇଥିଲା ଫାଇଟ୍। ଆଉ ଆକୁ ଖାଇବା ଦ୍ୱାରା ଆପଣଙ୍କ ମୁହଁ ରହିବ ସଦାବେଳେ ଟାଇଟ୍। ଆର ଆଉ ଗୋଟେ ବି ଫାଇଦା ଅଛି, ଯଦି ଆପଣ ଆକୁ ବାର ବାର ସେବନ କରିବେ, ତାହେଲେ ଆପଣଙ୍କୁ ମାଉଥ୍ କ୍ୟାନ୍ସର ହେଇଯିବ। ତାପରେ ତ ଆପଣ ପରମାନେଣ୍ଟ ଚୁପ୍ ଏକା ରହିବେ। ବିଫଳ ଗୁଟକା, ଗୋଟେ ମାଉଥ୍ କ୍ୟାନ୍ସର ତ ଆପଣ ବି ଡିଜର୍ଭ କରୁଛନ୍ତି। ଦେଖନ୍ତୁ ଗାଇଜ୍, ମୁଁ ଏବେ ଜ୍ଞାନ ଦେବିନି ଯେ ବାବୁଶାନ୍ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ସେ କ'ଣ କରୁଛନ୍ତି ଆପଣମାନେ ସବୁ ଜାଣୁଛନ୍ତି। ତ ଗଞ୍ଜୁଆ ଲୋକମାନଙ୍କୁ କ'ଣ ହିଁ କହିବା? ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।